Friends, welcome to my channel. Friends, ଏଇଟା ଦେଖିପାରୁଥିବେ ଆମ ଫାର୍ମ। ଏଇଟା ଦେଖିପାରୁଥିବେ, ଆମ ଫାର୍ମର ଫ୍ରଣ୍ଟରେ ହେଉଛନ୍ତି ୟାଙ୍କ ଘର। ମୁଁ ଯେଉଁ ଭିଡ଼ିଓଟା ସେୟାର କରିବା ପାଇଁ ଯାଉଛି, ପ୍ଲିଜ୍ ଟିକେ କେୟାରଫୁଲି ଦେଖିବେ। ତାଙ୍କର ଗତ 3-4 ଦିନ ତଳେ ତାଙ୍କର ଘରୁ ଚୋରି ହେଇଛି, ସୁନା ଆଉ ନଗଦ କ୍ୟାସ୍ ଚୋରି ହେଇଛି। ଆପଣମାନେ ସେ କୁକୁର ଆଉ ପୋଲିସ ତଦନ୍ତରୁ ଜାଣିପାରୁଥିବେ ଯେ କେତେ ଦୂର ଏଇଟା ସମ୍ଭବ। ଆଉ ତାଙ୍କ ଘରେ କେହି ନଥିଲେ। ଡକାୟତମାନେ ଆସିକିନା ତାଙ୍କୁ ବାହାର ପଟୁ ତାଲା ପକେଇକିନା ସବୁ କଳାକନା ବୁଲେଇ ଯାଇଛନ୍ତି। ତାଙ୍କ ପୁଅ ବାହାରେ ରୁହନ୍ତି, ସେଥିପାଇଁ ସେ ବହୁତ ୱରିଡ଼ ଅଛନ୍ତି। ଆପଣମାନେ ଦେଖନ୍ତୁ, ସଜାଗ ରୁହନ୍ତୁ। ଆମର ତ ଗେଟ୍ ପାଖରେ ତାଲା ପଡ଼ିଛି, ଆମର ବି ସେମିତି କିଛି ନାହିଁ। ଖାଲି ଘରଟା ଜଷ୍ଟ ହେଇଛି, ତା ଭିତରେ ଆମର କିଛି ବି ଜିନିଷପତ୍ର ନାହିଁ। ତଥାପି ଆଜିକା ଡେଟ୍ରେ ଯେଉଁ ଚୋରି ହେଉଛି, କେୟାରଫୁଲି ସମସ୍ତେ ରହିବା ଦରକାର। ଆପଣମାନେ ସତର୍କ ହେଇଯାଆନ୍ତୁ। ଚୋରମାନେ କେମିତି କ'ଣ ସବୁ କରୁଛନ୍ତି, ସବୁ ପାଖ ପାଖରେ ଦେଖୁଛନ୍ତି। ଯେଉଁମାନେ ଏକୁଟିଆ ଅଛନ୍ତି, ତାଙ୍କ ଘରକୁ ବେଶୀ ଆଟାକ୍ କରୁଛନ୍ତି, କାରଣ ତାଙ୍କର ପୁଅ ଏଠି ନାହାନ୍ତି, ସେଥିପାଇଁ। ଆଉ ଦେଖିପାରୁଥିବେ, ମୁଁ ପୁରା ଟୋଟାଲ୍ ଭ୍ୟୁଟା ଦେଖାଇ ଦେଉଛି। ଦେଖିଲେ, ଆମ ଫାର୍ମକୁ ଏଇଟା ପୁରା ଲାଗିଛି। ଦେଖିଲେ ନା, ଆମ ଫାର୍ମର ଫ୍ରଣ୍ଟଟା ପୁରା ଦେଖିଲେ। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିବ ମୋତେ କହିବେ, କାରଣ ଏଇଟା ଗୋଟେ ସ୍ୟାଡ଼୍ ନ୍ୟୁଜ୍। ଏଇଟା କିଛି ଖୁସି ଖବର ନୁହଁ ଯେ ମୁଁ ଏଇଟା ଆପଣମାନଙ୍କ ସହିତ ହସ ଖୁସିରେ ସେୟାର କରିବି। ବହୁତ ଦୁଃଖ ଲାଗୁଛି। ଫ୍ରେଣ୍ଡ, ଚାଲନ୍ତୁ, ମୁଁ କହୁଥିଲି ନା ଆମ ଫାର୍ମ ପାଖରେ ଚୋରି ହେଇଛି। ଚାଲନ୍ତୁ, ସେ ଓନରଙ୍କ ଘରୁ କ'ଣ ଶୁଣିବା, ତାଙ୍କ ପାଟିରୁ ସେ କ'ଣ କହୁଛନ୍ତି, ତାଙ୍କର କେମିତି ଦୁଃଖ କଥା, ସେଇ କଥା ଶୁଣିବା। ଚାଲନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ଏ ଯେଉଁ ମୁଁ କହୁଥିଲି ଯାହା ଘରେ ଚୋରି ହେଇଛି, ସେ ଓନରଙ୍କ ଘର। ଆଉ ମୁଁ ତ କହିଛି ନା, ଫାର୍ମ ପାଖରେ ତାଙ୍କ ଘର। ଆଉ ମୁଁ ଆସିଛି ତାଙ୍କ ଘରକୁ, କିଛି ସୁଟ୍ କରିଦେଉଛି। ଶୁଣନ୍ତୁ ତାଙ୍କ ପାଟିରୁ ତାଙ୍କର ଦୁଃଖର କାହାଣୀ। ଆଉ କହିଲେ, ନାଁ କ'ଣ କହିଲେ, ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ଦାସ।
ଆଉ କେମିତି କ'ଣ ଚୋରି ହେଲା କହିଲେ?
ଚୋରି ହେଲା, ବୋହୂ ଶନିବାର ଦିନ ତାଙ୍କ ବାପ ଘରକୁ ଗଲା। ବୁଢ଼ୀ ଦେହ ଖରାପ। ଆମ ବୁଢ଼ା ବୁଢ଼ୀ ଦିନକ ଗୋଟିଏ ଘରେ ଟିଭି ଘରେ ଶୋଇଲୁ। ବୋହୂ ଘରେ ସେ ଘର ଇଏ ମଝି ଘର ଗ୍ରିଲଟା ଦେଇଦେଲୁ। ଆମ ଘର କବାଟ ଦେଇକି ସେ ଘର ଖାଲି କ୍ଲିନ୍ ଦିଆହେଇଥିଲା। ଗ୍ରିଲ୍ ଯେଉଁ ଗଡ଼ରେଜ ଫରେ ତାଲା ପଡ଼ିଥିଲା। ଆମେ ଖାଇ ପିଇ ଶୋଇଲା ପରେ ରାତି 2ଟା ବେଳକୁ ଯେତେବେଳେ ମୁଁ ବାହାରକୁ ଉଠେ, ଦେଖିଲା ବେଳକୁ ଆମକୁ ପଛୁଆ କବାଟ ଦିଆହେଇଛି। କବାଟ ତାଡ଼ିକିରି ମୁଁ ଘରୁ କୌଣସି ପ୍ରକାର ବାହାରିକିରି ଦେଖିଲା ବେଳକୁ ଗ୍ରିଲ୍ ମୁକୁଳା, କବାଟ କୋଲ ଭଙ୍ଗା ହେଇଛି। ସେ ଘରକୁ ଅନେଇଲା ବେଳକୁ ଗଡ଼ରେଜ ଭଙ୍ଗା ହେଇଛି, ଜିନିଷପଟା ସବୁ ଖେଳା ଖେଳି ପଡ଼ିଛି। ତାପରେ ସେଇଠୁ ଗଲି, ସେଇବେଳେ ସବୁ ପଳେଇଲି, ଯାହାକୁ ଯେମିତି ଡାକିକି ଆଣିକି ଲୋକ ଆସିଲେ, ଦେଖିଲେ। ଦେଖିଲା ପରେ ମୁଁ ଫାଣ୍ଡି ଗଲି। ଫାଣ୍ଡି ଅଫିସର ଆଇଲେ, ପୋଲିସ ଆଇଲା, କୁକୁର ଆଇଲେ, ଫିଙ୍ଗର ବାଲା ଆଇଲେ। ବର୍ଷା ହେଇଥିଲା, କୌଣସି ସୁରାଟ ପାଇଲେ ନାହିଁ। ଆଉ ଜିନିଷ ପଟା ଉପରେ ପୁଅ ମୋର ଗୋଟିଏ ପୁଅ, ସେ ବାହାରେ ରହୁଛି କଲିକତାରେ ଆଉ କମ୍ପାନୀରେ କାମ କରେ। ପୁଅଟିଏ ବାହାର କରିଥିଲି। ଯେତିକି ଜିନିଷ ଆଣିଥିଲା ସେ, ଯୌତୁକ ମୁଦି, ଗୋଟେ ଚେନ୍, 5ଟା ମୁଦି, ଗୋଟିଏ ମଙ୍ଗଳସୂତ୍ର, ନାତୁଣୀର କାନର ଗୋଟାଏ ନୋଳି, ଆଉ ବୁଢ଼ୀ ପାଇଁ ଗୋଟା କରିଥିଲି କାନର ଫୁଲ। ଟଙ୍କା 9500 ଏତିକ ଯାଇଛି ଆଉ।
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଶୁଣିବା ତାଙ୍କ ୱାଇଫ୍ କ'ଣ କହୁଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ଆମର। ସେ ତ ମୋ ପୁତୁରା ବୋହୂ ହେବେ, ମାନେ ମୁଁ ବୟସରେ ବଡ଼, କିନ୍ତୁ ସେ ଆମକୁ ଦାଦା ଖୁଡ଼ି ଡାକନ୍ତି। ଘର ପାଖ ବୋଲି ମୁଁ ପଳେଇ ଆସିଛି, ଫାର୍ମ ପାଖ ବୋଲି। ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଇଏ ତ ହେଇଛି, ଆଉ କଣ କରିବା? ସେ ତ ବୋଉ ଯାଇଛି ଗୋଡ଼କୁ ଅନେଇକିରି ଆମକୁ କବାଟ ଦେଇକି ସବୁ ଭାଙ୍ଗି ଭୁଙ୍ଗି ଚୋରି କରି ନେଲା। ଆଉ କଣ, ମୁଁ ତ ଅସୁସ୍ଥ, ଆଉ ଦେହ ଭଲ ନାହିଁ, ଆଉ କଣ କହିବି?
ଚାଲନ୍ତୁ ଫ୍ରେଣ୍ଡ, ତାଙ୍କ ଘର ଭିତରେ ଦେଖିଦେବା କ'ଣ ସବୁ ହେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ତାଙ୍କ ବୋହୂର ଛୋଟ ଝିଅ ନା ପୁଅ? ଝିଅ। ଆଉ ଇଏ ହେଉଛନ୍ତି ତାଙ୍କ ବୋହୂ। ତାଙ୍କ ପୁଅ କାଲକାଟାରେ ଅଛନ୍ତି। ଇଏ ତାଙ୍କ ବଡ଼ ଝିଅ। ଚାଲନ୍ତୁ ତାଙ୍କ ଘର ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତାଙ୍କ କବାଟଟା ଭାଙ୍ଗିଛି, ଅନ୍ଧାରରେ ଜଣା ପଡ଼ୁନା। ଏଇଟା ଦେଖିଲେ ନା, ଏଇ ସାଇଡ଼ଟା କେମିତି ଭାଙ୍ଗିଛି, ଭାଙ୍ଗିକିନା ନେଇଛନ୍ତି।
ଏଇ କବାଟଟା ସେମାନେ ବାହାରୁ ଲକ୍ କରିଦେଇକିନା ଯାଇଥିଲେ।
ଭାଙ୍ଗିକି ବାହାରିଛନ୍ତି ବାପା।
ସେ ତାଙ୍କ ବୋହୂ କହୁଛନ୍ତି, ଚାଲନ୍ତୁ ତା ଭିତରେ। ଆଉ ତ କେହି ନାହାନ୍ତି ତାଙ୍କ ଘରେ, ତାଙ୍କ ପୁଅ ବାହାରେ କାଲକାଟାରେ ଅଛନ୍ତି। ତାପରେ
ପଶିଥିଲେ, ଏଇ କବାଟଟା ଲକ୍ ହେଇନଥିଲା, କେବଳ ଖିଡ଼କି ଦିଆହେଇଥିଲା। ଆଉ ଏଇ ଗଡରେଜଟା ଏଠୁ ଭାଙ୍ଗି ଦେଇଛନ୍ତି ଏପଟୁ।
ଦେଖନ୍ତୁ ଏ ଗଡରେଜଟା।
ଭାଙ୍ଗିକି ଲକର ପୁରା ଭାଙ୍ଗିକି ପୁରା ଖାଲି, ଏସବୁ ଜିନିଷ
ଦେଖନ୍ତୁ, ଲକର ପୁରା ବି ଖାଲି ଅଛି, କିଛି ନାହିଁ, ଜିନିଷପତ୍ର ସବୁ ନେଇଯାଇଛନ୍ତି। ଦେଖିଲେ, ସେଥିପାଇଁ ତ ସମସ୍ତଙ୍କୁ କୁହାଯାଉଛି ହୁସିଆରେ ରହିବା ପାଇଁ। ଯଦି କାହାକୁ ଆପଣମାନଙ୍କୁ ସୁରାଗ ମିଳେ, ଦୟାକରି ମୋତେ କମେଣ୍ଟ ସେକ୍ସନରେ କହିବେ, କାରଣ ବହୁତ ଗରିବ ଘର ତାଙ୍କର, ତାଙ୍କ ହଜବେଣ୍ଡ ତ ବାହାରେ ଅଛନ୍ତି। ଆଉ କେମିତି ଭିଡ଼ିଓଟି ମୋତେ ଲାଗୁଛି କହିବେ। ବହୁତ ଦୁଃଖର କଥା, ଏ ଭିଡ଼ିଓଟା ଦେବା ପାଇଁ ମୋର ଇଚ୍ଛା ନଥିଲା, ତଥାପି କିନ୍ତୁ ଦେଲି। ସୁନା ଜିନିଷ ବି କିଛି ନାହିଁ।
ସୁନା ଜିନିଷ ନାହିଁ, ଲୁଗାପଟା ସବୁ ଏ ଆଟାଚଟା ଆଉ ସେ ଆଟାଚଟା, ଲୁଗାପଟା ସବୁ ବିଲରେ ପକେଇ ଦେଇଥିଲେ।
ଦେଖନ୍ତୁ, ଏ ଯୋଉ ଆଟାଚରେ, ଏଇ ଆଟାଚରେ ଆଉ ଭିତରେ ଥିଲା ଆଲମାରିରେ ଆଟାଚ ଥିଲା, ତାକୁ ସବୁ ଲୁଗାପଟା ବିଲରେ ପକେଇ ଦେଇଥିଲେ। ଭାବିଥିଲେ ବୋଧେ ପଇସା ପତ୍ର ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହା ନେବା କଥା ନେଇଯାଇଛନ୍ତି। ଦେଖିବା ପୋଲିସ ଟିମ୍ଙ୍କର ତଦନ୍ତ ଚାଲିଛି, କେତେ ଦୂର ସେମାନେ ସକ୍ଷମ ହେଉଛନ୍ତି। ତମେ ନଇଁ ପଡ଼ୁଛ, ବସି ଯାଉନ।
ବସି ଯାଉନୁ, ମୁଁ ଠିଆ ହେଇଛି, ନଇଁ ଠିଆ ହେଇପାରୁନି ବା ଘୋଡ଼ି ସିଏ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ୟାଙ୍କ ଘର ହେଉଛି ପୁରା ମାନେ ଆମର ବିଲ ପାଖରେ, ଚୋରମାନଙ୍କର ଆସିବାକୁ ସୁବିଧା ହେବ, ଗୋଟେ ସାଇଡ଼୍ ପାଖ ଘର ତ ସେଇଥିପାଇଁ ସେ ଜାଣିଛନ୍ତି ୟାଙ୍କ ପୁଅ ଘରେ ନାହାନ୍ତି ବୋଲି, ସେ ସେଇଥିପାଇଁ ମାନେ ଜାଣିବା ଲୋକ ହିଁ ଏସବୁ କରିଛନ୍ତି। ଦେଖାଯାଉ ପୋଲିସ କ'ଣ କରୁଛନ୍ତି।